କାହା ଇଙ୍ଗିତରେ ଏମିତି ବ୍ୟବହାର କଲେ? କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର
ମ୍ୟାଡାମ, ପିଲାମାନେ କଣ ଆପଣଙ୍କୁ, ମାନେ ପିଲାମାନେ କଣ ଉତ୍କ୍ଷିପ୍ତ?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା।
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆମେ
ଓଡିଶାକୁ ବଦନାମ କରିଛନ୍ତି ଆପଣ।
ମ୍ୟାଡାମ,
ଆମକୁ ଆଉ କଣ ଆପଣ ଦେଖେଇବେ?
ଏଇ ଯୋଉ ପ୍ରଶ୍ନ
ମୁଣ୍ଡ ଟେକିକି ଓଡିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ତ ଆପଣଙ୍କୁ ଆପଣ
କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କଣ ପ୍ରଶ୍ନ ରହିବ ଆମେ କେମିତି ସେଟା ଏବେ କହିପାରିବା?
ଯୋଉଟା ଘଟଣା ଅଛି
ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେ?
ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା କରିବେ।
ଛାତ୍ରଛାତ୍ରୀମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ?
ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି?
ନା, ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
କ୍ଷୋଭ ପ୍ରକାଶ କରିଥିବା ମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର କୌଣସି
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଛାଡ଼ିବେ।
ମ୍ୟାଡାମ, ଆପଣଙ୍କୁ ପିଲାମାନଙ୍କୁ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ପୁଣି ଉତ୍କ୍ଷିପ୍ତ ହେଇ ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡାକ ସବୁ ଫାଲତୁ ଏକ୍ସପ୍ଲାନେସନ ହେବ, କିଛି କହିବା ଦରକାର ନାହିଁ। ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ।
ଆପଣଙ୍କ ଭିଡିଓ ଦେବେ?
ଫୁଲ ଷ୍ଟୋରି। ଫୁଲ।